ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଆଡ଼ଭର୍ଟାଇଜମେଣ୍ଟ। ମୋଟ ପଦବୀ ଏଥିରେ ପାଇବେ ଆପଣ 33ଟି ପଦବୀ ରହିଛି ଏବଂ ଇଏ ପଦବୀର ନାଁ ରହିଛି ଆଟେଣ୍ଡାଣ୍ଟ, ଯେଉଁଟା ପରିଚାରିକା। ଇଏ ରହୁଛି ସିଧାସଳଖ ଚୁକ୍ତିଭିତ୍ତିକ ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ, 6 ଇୟର୍ସ ପରେ ଆପଣଙ୍କ ରେଗୁଲାର ରହିବ। ଟୋଟାଲ ଭ୍ୟାକେନ୍ସି ଡିଟେଲ୍ସ ଯଦି କହିବି, ଅନୁସୂଚିତ ଜନଜାତି ଏସ୍ ଟି ମାନଙ୍କ ପାଇଁ ରହିଛି ମୋଟ ଉପରେ ଆଠଟି ପଦବୀ ରହିଛି, ସେଥିରୁ ଫିମେଲମାନଙ୍କ ପାଇଁ ତିନିଟି ରିଜର୍ଭ ରହିଛି। ଏସ୍ସିରେ ରହିଛି ମୋଟ ଉପରେ ପାଞ୍ଚଟି ପଦବୀ, ସେଥିରୁ ଫିମେଲମାନଙ୍କ ପାଇଁ ଦୁଇଟି ରିଜର୍ଭ ରହିଛି। ସାଧାରଣ ବର୍ଗ ଅର୍ଥାତ୍ ୟୁଆର୍ ଅନରିଜର୍ଭରେ ରହିଛି ମୋଟ ଉପରେ 20ଟି ପଦବୀ, ସେଥିରୁ ଫିମେଲମାନଙ୍କ ପାଇଁ ଛଅଟି ରିଜର୍ଭ ରହିଛି। ମୋଟ ଉପରେ 33ଟି ଭ୍ୟାକେନ୍ସି ରହିଛି, ସେଥିରୁ ଫିମେଲମାନଙ୍କ ପାଇଁ 11ଟି ରିଜର୍ଭ ରହିଛି। ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର? ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣ ମିନିମମ୍ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ପାସ୍ କରିଥିବେ କିମ୍ବା ତତୁଲ୍ୟ। ମଧ୍ୟ ଇଂରାଜୀ କହିଲେ ଆପଣ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଥିବେ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ବି ଅଛି, ଇଲିଜିବୁଲ୍, କିନ୍ତୁ ମିନିମମ୍ ହେଉଛି ସେଭେନ୍ଥ କ୍ଲାସ୍ ପାସ୍ କରିଥିବେ। ତା ସହିତ ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମ ଯେଉଁଠି ରହିଛି, ସେଇଥିରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଅର୍ଥାତ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ନିହାତି ଜରୁରୀ, ଯେଉଁଟାକୁ NPCB, National Project for Cattle and Buffalo Breeding କହୁଛନ୍ତି, ସେଇଥିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ଆପଣ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। ଏବଂ ବୟସ ସୀମା କଥା ଯଦି କହିବି, ଆପଣଙ୍କର ବୟସ ସୀମା ରଖିଛନ୍ତି 18 ବର୍ଷରୁ 32 ବର୍ଷ। 1/1/2018 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ହେଉଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଏସ୍ ସି ଏସ୍ ଟି ମାନଙ୍କ ପାଇଁ 5 ବର୍ଷର ରହିଛି। ଏବଂ ଶାରୀରିକ ଦକ୍ଷତା ଆପଣଙ୍କ ଗୁଡ୍ ହେଲ୍ଥ ହେଇଥିବା ଦରକାର ଏବଂ ମିନିମମ୍ ଆପଣଙ୍କର 5 ଫୁଟ ହାଇଟ୍ ହେଉଥିବା ଦରକାର ଏବଂ ମେଲ୍ମାନଙ୍କ ପାଇଁ ଛାତିର ଅଣସମ୍ପ୍ରସାରିତ 30 ଇଞ୍ଚ ରହୁଥିବା ଦରକାର ମିନିମମ୍ ଏବଂ ସାଇକେଲ ଭଲ ଭାବରେ ଚଳାଇ ପାରୁଥିବା ଦରକାର। ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ହେଉଛି ଏଥିରେ କେଉଁମାନେ ଆବେଦନ କରିବେ? କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥାୟୀ ବାସିନ୍ଦା, ଯେଉଁମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପିଲା ହିଁ ଏଥିରେ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ଏବଂ ଚୟନ ପ୍ରକ୍ରିୟା ଯଦି କହିବି, ଆପଣଙ୍କର ଚୟନ ପ୍ରକ୍ରିୟା ରହିଛି ଆପଣଙ୍କର ଟୋଟାଲ ଉପରେ 100 ମାର୍କ, 100 ନମ୍ବର ରହିବ, ସେଥିରୁ 50 ନମ୍ବର ମିଳିବ ଆପଣଙ୍କର ଏକ୍ସପିରିଏନ୍ସ ବାବଦକୁ ରହିବ। ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି ତ 30 ମାର୍କ ପାଇବେ। ତାପରେ ଯେତେ ବର୍ଷ ଆପଣଙ୍କର ଏକ୍ସଟ୍ରା, 3 ବର୍ଷରୁ ଯେତେ ବର୍ଷ ଏକ୍ସଟ୍ରା ଏକ୍ସପିରିଏନ୍ସ ଥିବ, ପ୍ରତ୍ୟେକ ବର୍ଷ ପାଇଁ 5 5 ମାର୍କ ଆପଣ ପାଇବେ। ଟୋଟାଲ 50 ନମ୍ବର ଯାଏ ଏକ୍ସପିରିଏନ୍ସରୁ ପାଇବେ, ଆଉ 50 ମାର୍କ ରହିବ ଆପଣଙ୍କର ଲିଖିତ ପରୀକ୍ଷା ରହିବ, ଓଡ଼ିଆ ଆଉ ଓଡ଼ିଆରେ ଆପଣଙ୍କର ପଠନ ଲିଖନ ରହିବ ପରୀକ୍ଷା 50 ମାର୍କ। ଟୋଟାଲ ଉପରେ 100 ମାର୍କ ଉପରୁ ଆପଣଙ୍କର ସିଲେକ୍ସନ୍ ରହିବ। ଏବଂ ଇଏ ରହୁଛି ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏଠି ଫଟୋ ଲଗାଇବେ, ତାପରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଦେବାକୁ ପଡ଼ିବ? ଡକୁମେଣ୍ଟସ୍ ଭିତରେ ଦେଖନ୍ତୁ, ନିଜର ଦୁଇ ଗୋଟି ଆଟେଷ୍ଟେଡ୍ ବା ନିଜସ୍ୱ ଦସ୍ତଖତ, ନିଜର ସିଗ୍ନେଚର କିମ୍ବା ଅନ୍ୟ କେଉଁଠି ଆଟେଷ୍ଟେଡ୍ ବି ଯଦି କରିଛନ୍ତି ବି ହୋଇପାରିବ। ପାସପୋର୍ଟ ସାଇଜ୍ ଫଟୋ ଦେବେ ଦୁଇଟା। ତାପରେ ହେଉଛି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାହା ବି ଆପଣଙ୍କର ଅଛି। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେଉଁଟା NPCBBରୁ ଥିବ, ଯେଉଁଟା ଗୋ ମହିଷାଦି ପ୍ରଜନନରୁ। ଏବଂ ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆପଣଙ୍କର ଦରକାର ନିଶ୍ଚିତ ଭାବରେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ, ଯେଉଁଟା ଚରିତ୍ର ପ୍ରମାଣପତ୍ର କହୁଛନ୍ତି, ନିଜର ପ୍ରାର୍ଥୀ ବା ପ୍ରାର୍ଥୀଙ୍କ ସମ୍ପର୍କୀୟ ହୋଇନଥିବେ, ଅର୍ଥାତ୍ ସରପଞ୍ଚଠୁ ଆଣିପାରିବେ ବା ଆଉ କାହାଠୁ ବି ଆଣିପାରିବେ, ଯେଉଁମାନେ ଗେଜେଟେଡ୍ ଅଫିସର ଅଛନ୍ତି ସେମାନଙ୍କଠୁ ବି ଆଣିପାରିବେ। ତାପରେ ହେଉଛି ଯଦି PWD candidate ଅଛନ୍ତି, ସେମାନଙ୍କ ପାଇଁ ରହିବ ଫିଜିକାଲି ସାର୍ଟିଫିକେଟ୍, ନହେଲେ ସେମାନଙ୍କ ପାଇଁ ନାହିଁ। ଏବଂ ଏହାର ଶେଷ ତାରିଖ ରହିବ 10/1/2018 ସୁଦ୍ଧା, 19 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ଶେଷ ତାରିଖ 10/1/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ୟାକୁ ଆବେଦନ କରିବାକୁ ଚାହୁଁଛନ୍ତି। ଏହି ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ପୁଣି କିଛି ଏମିତି ଅପଡେଟ୍, ଜବ୍ ଅପଡେଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡେଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।